ଯାଇ ମାରି ଆସି ଅଛି ବୀର ଇନ୍ଦ୍ରଜିତ। ନାଗ ଫାଶରେ ବନ୍ଧନ ହୋଇଲେ ଦୁହେଁ ତ ବିଷ ଜ୍ୱାଳା ରେ ମରିବେ, ବିଷ ଜ୍ୱାଳା ରେ ମରିବେ, ପ୍ରାଣ ଭये କପି ପଳାଇବେ। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିଧନେ ସୀତା ହୋଇ ହାହାକାର, ସ୍ୱାମୀ ଆଶା ଛାଡ଼ିବ ପତି ରୂପେ ମୋତେ ଶିବ ରିବ।
ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।
ଏ ସମ୍ବାଦ ଦୂତ।
ମଣିମା, ସର୍ବନାଶ ହୋଇଯାଇଛି ମଣିମା, ସର୍ବନାଶ।
ସର୍ବନାଶ, ସର୍ବନାଶ ପୁଣି ଲଙ୍କାଧିପତି ବୀର ଦଶାନନର।
ମଣିମା, ଆଜ୍ଞା ହେଲେ ମୁଁ ପ୍ରକାଶ କରିବାକୁ ଚାହୁଁଛି ମଣିମା।
ଶୀଘ୍ର ପ୍ରକାଶ କର।
ମଣିମା, ଆପଣଙ୍କ ପୁତ୍ର ଯୋଉ ନାଗଫାସ ବନ୍ଧନ କରିଦେଇ ଚାଲି ଆସିଥିଲେ, ଭାଲୁ ମାକଡ଼ ଇଏ କାନ୍ଦି କାନ୍ଦି ଭୂଇଁରେ ଲଠି ଯାଉଛନ୍ତି।
ଦୂତ।
ମଣିମା, ତାପରେ କଣ କଲାରେ ଚାଣ୍ଡାଳ ତୁମ ଭାଇ ବିଭୀଷଣ?
କଣ ହୋଇଛି ଦୂତ?
ସବୁ ଲାଇନ ତାକୁ ଜଣା। ଆଉ ଶ୍ରୀରାମ କର୍ଣ୍ଣରେ କଣଟା ଫୁସୁରୁ ଫୁସୁରୁ କି କହିଲା ଚାଣ୍ଡାଳରେ। ଶ୍ରୀରାମ ଭାବିଲା ଭାବିଲା, ଶେଷରେ ଗରୁଡ଼କୁ ସ୍ମରଣ କଲା। ସେ ଚଣ୍ଡାଳ ଗରୁଡ଼ କୋଉଠି ଥିଲା ମଣିମା? ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସି ନାଗଫାସ ବନ୍ଧନରୁ ମୁକ୍ତି କ।
ଏସବୁ ଅସମ୍ଭବ ଦୂତ, ଅସମ୍ଭବ।
ମଣିମା, ଆପଣଙ୍କର ମୁଁ ଲୁଣ ଖାଉଛି, ଜମା ମିଛ କଥା କହିପାରିବି ନାହିଁ ମଣିମା। ଯାହା ଦେଖିଲି ଆପଣଙ୍କ ଆଗରେ ପ୍ରକାଶ କଲି। ମୋର କଥା ଥରକ ପାଇଁ ବିଶ୍ୱାସ କର ମଣିମା, ନଇଲେ ଲଙ୍କା କଟକ ରହିବ ନାହିଁ ମଣିମା।
ତୁମେ ଏ କଣ କହୁଛ ଦୂତ?
ମଣିମା,
ଏହା କଣ ସତ୍ୟ?
ମଣିମା, କଥାଟା ସତ୍ୟ ମଣିମା, ସତ୍ୟ।
ପିତା, କାହିଁ ପାଇଁ କ୍ରନ୍ଦନ କରୁଛନ୍ତି ପିତା? ବୀରଶୂନ୍ୟ ହୋଇଲା କି ଲଙ୍କା ପିତା? ବୀରଶୂନ୍ୟ ହୋଇଲା କି ଲଙ୍କା?
ପୁତ୍ର ଇନ୍ଦ୍ରଜିତ, ଆରେ ଯେତେ ଯେତେ ଶର ସବୁ କରିଲୁ ପ୍ରେରଣ,
ପିତା,
ଏ ସବୁ କାହିଁ ପାଇଁ ହୋଇଲା ରେ?
ପିତା, ପିତା, ମୁଁ ମଧ୍ୟ ଭାବୁଛି ପିତା, ମୋର ନାଗଫାସ ଶରବନ୍ଧନରୁ କିପରି ମୁକ୍ତି ହେଲେ ଶ୍ରୀରାମ ଲକ୍ଷ୍ମଣ ପିତା?
ମୁଁ ମଧ୍ୟ ସେଇ କଥା ଭାବୁଛି ରେ ପୁତ୍ର, ତୋର ସେ ନାଗ ଫାଶ ବନ୍ଧନରୁ କିପରି ମୁକ୍ତ ହେଲେ ତ ଶ୍ରୀରାମ?
କୁମାର, କୁମାର, ମୋର କଥା ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି, ମିଛ କହିବି ନାହିଁ।
କଣ ଦେଖିଛ ତୁମେ?
କୁମାର, ତୁମେ ତ ନାଗଫାସ ବନ୍ଧନ କରିଦେଇ ଚାଲି ଆସିଲ, ତାପରେ ଭାଲୁ ମାଙ୍କଡ଼ କାନ୍ଦି କାନ୍ଦି ଲୋଟି ଯାଉଥିଲେ। ତାପରେ ତମ କାକା ବିଭୀଷଣ କି ଗୋତ୍ର ଖଣନ୍ତାରେ ଚାଣ୍ଡାଳ, ଏ ଶ୍ରୀରାମ କର୍ଣ୍ଣରେ କଣଟା ଫୁସୁରୁ ଫୁସୁରୁ କିରି କହିଲା। ଶ୍ରୀରାମ ସ୍ମରଣ କଲା ଗରୁଡ଼କୁ, ଗରୁଡ଼ ଆକାଶ ମାର୍ଗରେ ଉଡ଼ି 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 ଆସି ନାଗଫାସ ବନ୍ଧନରୁ ମୁକ୍ତି କରାଇଲା।
ମୂଳୁ ମାରିଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କରି
ମନୁ ସନ୍ତାପ ତେଜ ପିତା ନିଶ୍ଚୟ ଜଗତେ ହୋଇବି ଜିତା ହେ। ମନୁ ସନ୍ତାପ ତେଜ ପିତା ହେ ନିଶ୍ଚୟ ଜଗତେ ହୋଇବି ଜିତା ହେ। କରିବି ମାୟା ସମର ନେବେ ନାରୀ, କରିବି ମାୟା ସମର ନେବେ ନାରୀବର। ଯେହ୍ନେ ଯେହ୍ନେ ଦେଖାଯାଉଥିବ ସୀତା। ବୃକ୍ଷବାନ ରଙ୍କୁ ଧରି ଆଉ ଦେଖୁଥିବ ଜଟାଧାରୀ। ବୃକ୍ଷବାନ ରଙ୍କୁ ଧରି ଆଉ ଦେଖୁଥିବ ସମ ସମ କ୍ଷେତ୍ରରେ ହେବ ହତ୍ୟା। ସୀତା ନ ଦେଖିଣ ଆଉ ବାହୁନି ସୀତା ନ ଦେଖିଣ ଆଉ ବାହୁନି ଘନ ଘନ ବୁଡ଼ିଯିବ ତାର ଚେତ। ଆଉ କରେ ଧରି ଧନୁର୍ବାଣ ବଧିବି ରାମ, କରେ ଧରି ଧନୁର୍ବାଣ ବଧିବି ରାମ। ବିଭୀଷଣର ପାଇବ ରକ୍ଷ।
ଚିନ୍ତାରେ ବସନ୍ତୁ ରାଜ ସିଂହାସନେ ମୟ ବଳ ମୟ ସୀତା କରିନ ନିର୍ମାଣ। ରଣକ୍ଷେତ୍ରରେ ମୁଁ ଆତଙ୍କ ସୃଷ୍ଟି କରିବି ପିତା, ଆତଙ୍କ। ଓ ସୀତାଲି ଧନେ ଶ୍ରୀରାମ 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 କାନ୍ଦି କାନ୍ଦି ଫେରିବ ଅଯୋଧ୍ୟା ନଗରୀ। ଆଉ ନିଷ୍କଣ୍ଟକ ହେବ ରାଜସିଂହାସନ।
ଦେଖିବି, ଦେଖିବି ରେ ଭାତୃଦ୍ରୋହୀ ବିଭୀଷଣ, ମୋହର ହସ୍ତରୁ ତୋର ନାହିଁ ରେ ନିସ୍ତାର। ଶମ୍ଭୁ।
ସ୍ୱାମୀ, ଫେରାଇ ଆଣନ୍ତୁ ସ୍ୱାମୀ, ଫେରାଇ ଆଣନ୍ତୁ ମୋ ପୁତ୍ର ଇନ୍ଦ୍ରଜିତ।
ତମେ କଣ କହିବାକୁ ଚାହଁ ମନ୍ଦୋଦରୀ? ଶୀଘ୍ର ଶୀଘ୍ର ପ୍ରକାଶ କର।
ସ୍ୱାମୀ, ମୋ ପୁତ୍ରକୁ ଫେରାଇ ଆଣନ୍ତୁ ସ୍ୱାମୀ, ମୋ ପୁତ୍ରକୁ ଫେରାଇ ଆଣନ୍ତୁ।
ଏ ମନ୍ଦୋଦରୀ,
ଘେନନ୍ତୁ ମୋର ମିନତି, ଆହେ ପ୍ରାଣପତି, ଘେନନ୍ତୁ ମୋର ମିନତି,
ବାରଣ ନ କର, ଶରଣ ଯିବି ମରଣ ପଛକେ। ରାମ ପାଶେ ସୀତା ଫେରାଇବି ବୃଥା, ଯଶେ କଳଙ୍କ ଲାଗି। ନୁହେଁ ମୁଇଁ ତର ବିଶ୍ରବା କୁମର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁନାଶିର। ନୁହେଁ ମୁଇଁ ତର ବିଶ୍ରବା କୁମର, ନାମ ଶୁଣି ସ୍ୱର୍ଗେ କମ୍ପେ ସୁନାଶିର। ବୀର ବୋଲି ମତେ ଜାଣନ୍ତି ଜଗତେ, ଛାଡ଼ ରାମକୁ ଡରି। ବିଭୀଷଣ ଭଳି ଭାବିଛୁ କି ମତେ, କାପୁରୁଷ ପଣ ନାହିଁ ମୋ ଜାତକେ। ବିଭୀଷଣ ଭଳି ଭାବିଛୁ କି ମତେ, କାପୁରୁଷ ପଣ ନାହିଁ ମୋ ଜାତକେ। ମରିବି ଅଥବା ଯୁଦ୍ଧରେ ମାରିବି, ସତ୍ୟ ସତ୍ୟ ବାକ୍ୟ ଏହିରେ। ଏ ମନ୍ଦୋଦରୀ, ମୁଁ ହେଉଛି ତ୍ରିପୁର ବିଜୟୀ ବୀର ଦଶାନନ। ଆସୁଛି ମନ୍ଦୋଦରୀ, ଆସୁଛି।